କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଉଛି ରାଜ୍ୟରେ ଦ୍ରୁତ ସଂକ୍ରମଣ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଆଗକୁ କ'ଣ ହେବ କହିବା ମୁସ୍କିଲ। ଲୋକେ ସଚେତନ ନହେଲେ ଓଡ଼ିଶାରେ ଦେଖାଦେଇପାରେ ଛତିଶଗଡ଼ର ସ୍ଥିତି। ଆଜି ଟିକା ନ ପହଞ୍ଚିଲେ ଶନିବାର ବନ୍ଦ ହେବ ଟିକାକରଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଟିକା କଥା ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ବାହାର ରାଜ୍ୟରୁ ଆସିଲେ ହେବ RTPCR test. ଓଡ଼ିଶାରେ ବଢୁଛି ସଂକ୍ରମଣ, ହେଲେ ଗୁରୁତରଙ୍କର ସଂଖ୍ୟା କମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା, ଗୁରୁତର ଲକ୍ଷଣ ନଥିବାରୁ ହସ୍ପିଟାଲରେ ହେଉନାହାନ୍ତି ଭର୍ତ୍ତି। ଆକ୍ଟିଭ ମାମଲା 4000 ଉପରେ। ହସ୍ପିଟାଲରେ ଅଛନ୍ତି 300 ରୋଗୀ। ଅଧାରୁ ଅଧିକ ଖାଲି ପଡ଼ିଛି ଆଇସିୟୁ ଏବଂ ଭେଣ୍ଟିଲେଟର। ଦେଶରେ କରୋନାର ଏପ୍ରିଲ ସଙ୍କଟ। ପୁଣି 24 ଘଣ୍ଟା ଭିତରେ 1,26,789 ଆକ୍ରାନ୍ତ ଚିହ୍ନଟ, 685 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 879 କରୋନା ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶାର ସଂକ୍ରମଣ। କୋଟିଆରେ ଫେଲ୍ ମାରିଲା ସରକାରଙ୍କର ସବୁ ସତର୍କତା। ପ୍ରଶାସନର 144 ଧାରା ସତ୍ତ୍ୱେ ନିର୍ବାଚନରେ କରୁଛି ଆନ୍ଧ୍ର। ମୁହାଁମୁହିଁ ହେଲେ ଓଡ଼ିଶା ନେତା ଏବଂ ଆନ୍ଧ୍ର ଅଧିକାରୀ। ସକାଳ 7ଟାରୁ ନେରେଡ଼ିୱାଲସାରେ ଭୋଟ ଦେଉଛନ୍ତି କୋଟିଆବାସୀ। ପୁଣି ଚଳିତ ବର୍ଷ ଆଶା ଆଶଙ୍କାରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବିନା ଭକ୍ତ ଏବଂ ଅଳ୍ପ ସେବାୟତରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ସେପଟେ ମହାବାରୁଣୀ ସ୍ନାନ ପୂର୍ବରୁ ଗଞ୍ଜାମ ଋଷିକୁଲ୍ୟା ଏବଂ ଯାଜପୁର ବୈତରଣୀ ନଦୀ ତଟରେ ଲାଗିଲା 144 ଧାରା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ହେଲେ ଗୁରୁତର ଆକ୍ରାନ୍ତଙ୍କର ସଂଖ୍ୟା କମ୍ ରହୁଛି। ଆଜି ରାଜ୍ୟରେ କରୋନା ସ୍ଥିତି ଉପରେ ପ୍ରତିକ୍ରିୟା ଦେଇ ଏହି ସୂଚନା ଦେଉଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି କି ଓଡ଼ିଶାରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 4888 ରହୁଛି, କିନ୍ତୁ ଆକ୍ରାନ୍ତଙ୍କଠାରେ ଗୁରୁତର ଲକ୍ଷଣ ଦେଖାଦେଉନଥିବାରୁ ବହୁତ କମ୍ ସଂକ୍ରମଣ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏବେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 300 ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା କୋଭିଡ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଆଇସିୟୁ, ଭେଣ୍ଟିଲେଟର ମଧ୍ୟ ଅଧାରୁ ଅଧିକ ଖାଲି ପଡୁଛି। ରାଜ୍ୟରେ 174 ଆଇସିୟୁ ଥିବାବେଳେ ମାତ୍ର 21 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ସେପରି 58 ଭେଣ୍ଟିଲେଟରରେ କରୋନା ରୋଗୀଙ୍କ ପାଇଁ ପ୍ରସ୍ତୁତ ଥିବାବେଳେ ମାତ୍ର 4 ଜଣ ଭେଣ୍ଟିଲେଟରରେ ଅଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିଲେ ମଧ୍ୟ ଗୁରୁତର ଲକ୍ଷଣ ଦେଖାଯାଉନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ।
ଆମର ଟୋଟାଲ ପେସେଣ୍ଟଙ୍କର more than 90% asymptomatic or mild symptomatic, ଯେଉଁମାନେ ହୋମ୍ ଆଇସୋଲେସନରେ ମେଜରିଟି ଅଛନ୍ତି। ହସ୍ପିଟାଲରେ ହାରାହାରି 300, ଆରାଉଣ୍ଡ 300 ଲୋକ ହସ୍ପିଟାଲରେ ଅଛନ୍ତି। ସେଥିରୁ ମଧ୍ୟ ବହୁତ ମାଇଲ୍ଡ ସିମ୍ପଟମ୍ କେସେସ୍, ଯେଉଁମାନଙ୍କର ସୁବିଧା ନାହିଁ ଘରେ ହୋମ୍ ଆଇସୋଲେସନ୍, ସେମାନେ ବି ଭର୍ତ୍ତି ହେଇକି ଅଛନ୍ତି। ସିରିୟସ୍ ପେସେଣ୍ଟ ଅଳ୍ପ ଅଛନ୍ତି, କିଛି ଅଛନ୍ତି। ଆମ 4 ଜଣ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁରେ ବି କିଛି ଆଡ଼ମିସନ୍ ହେଇକି ହାରାହାରି 30, ଆରାଉଣ୍ଡ 30ରୁ 40 ଭିତରେ ଅଛନ୍ତି ଆଇସିୟୁରେ। ତେଣୁ ଓଡ଼ିଶାର ବର୍ତ୍ତମାନ ଯାହା ସ୍ଥିତି, 21 ଜଣ ଅଛନ୍ତି ଆଇସିୟୁରେ। ତେଣୁ ବର୍ତ୍ତମାନ ଯାହା ଓଡ଼ିଶାର ସ୍ଥିତି, ଆମ ସଂକ୍ରମଣ ହାର ବଢ଼ୁଛି, କିନ୍ତୁ ସିମ୍ପଟୋମାଟିକ୍ ପେସେଣ୍ଟ ସଂଖ୍ୟା କମ୍ ରହିଛି ବର୍ତ୍ତମାନ ଆଜ୍ ଅନ୍ ଟୁଡେ।
ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏଇ ଯେଉଁ କୋଭିଡ଼-19 ଥିଲା, ସେତେବେଳେ କେତେ ରୋଗୀ ମୃତ୍ୟୁବରଣ କରୁଥିଲେ ସେଇଟା ଦେଖନ୍ତୁ। କେତେ ସିଭିୟର ରୋଗୀ ବା ସିଭିୟରଲି ଆଫେକ୍ଟେଡ଼ ହେଇକି କେତେ ହସ୍ପିଟାଲାଇଜେସନ୍ ହେଉଥିଲେ। ବର୍ତ୍ତମାନ ସେ ଅନୁସାରେ ଦେଖନ୍ତୁ ଆପଣ, ଯେଉଁମାନେ କି ହସ୍ପିଟାଲ ରିକ୍ୱାରିଂ ପେସେଣ୍ଟ କେତେ, ଅକ୍ସିଜେନ୍ ରିକ୍ୱାରିଂ ପେସେଣ୍ଟ କେତେ, ଆଇସିୟୁରେ ରହିକି ଭେଣ୍ଟିଲେଟର ରହିବାର ସଂଖ୍ୟା କେତେ, ସେସବୁ ଦୃଷ୍ଟିକୁ ଦେଖିଲେ ବି ରୋଗର ସିଭିଅରିଟି ଏଠି ଡେଫିନେଟଲି ବହୁତ କମ୍, ମୃତ୍ୟୁହାର ବି ବହୁତ କମ୍।
ଆମର।
ଭୁବନେଶ୍ୱରରେ କରୋନାର ସଂଖ୍ୟା ବଢୁଥିବା ବେଳେ କମିଶନରେଟ୍ ପୋଲିସ ସହ ମିଶି ବିଏମ୍ସି ଏନଫୋର୍ସମେଣ୍ଟକୁ ତ୍ୱରାନ୍ୱିତ କରୁଛି। ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଲଗାଯାଉଛି। ଏ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱରରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଏକମାତ୍ର କୋଭିଡ ହସ୍ପିଟାଲ ସମ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 150ରୁ 250କୁ ବୃଦ୍ଧି କରାଯାଉଛି। ଏବେ ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟ୍ଡାଉନ କଥା ଚିନ୍ତା କରାଯାଉ ନାହିଁ। ଏନଫୋର୍ସମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ଏଇଟା ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲା ପାଇଁ 144 ପଜିଟିଭ୍ ନମ୍ବର ଆସିଛି। ଭୁବନେଶ୍ୱର ଅଲମୋଷ୍ଟ କାଲି ପାଖାପାଖି ହେଇଯିବ। ଫାଇନାଲ୍ କଣ୍ଟାକ୍ଟ ଟ୍ରେସିଂ ଆମେ ଅଲମୋଷ୍ଟ କରିବା ପାଇଁ ସାରି ଦେଇଛୁ। We will share within soon, in some hours. And ଅଫିସରେ ରେଷ୍ଟ୍ରିକ୍ସନ୍ ଆପଣ ଦେଖିବେ କି ଗଭର୍ଣ୍ଣମେଣ୍ଟ ତରଫରେ ବି ଅର୍ଡ଼ର ଅଛି କି ଆମେ ଅଫିସରେ ଟିକେ ପବ୍ଲିକ୍ ଏଣ୍ଟ୍ରିକୁ କମାଇ କରି ଅନଲାଇନ୍ ସର୍ଭିସେସ୍ ଦେବା ପାଇଁ ବ୍ୟବସ୍ଥା କରିବା, ଯେମିତି ଆମେ କୋଭିଡ଼ ପିକ୍ ସମୟରେ କରୁଥିଲୁ। ସୋ ସେଇ ହିସାବରେ ଆମେ BDA and BMC ପାଇଁ କରିଛୁ। ଯେହେତୁ ଏ ଜାଗାରେ ପବ୍ଲିକ୍ ଇଣ୍ଟରାକ୍ସନ୍ ବହୁତ ଅଧିକା, ସୋ ଆମେ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ we have shared our all ମିଡ଼ିଆର ଯେଉଁ ବି ଅଛି, ସୋଶାଲ ମିଡ଼ିଆରେ ଆମର ଯେଉଁ ଆକାଉଣ୍ଟସ୍ ଅଛି, ତାହାର ଡିଟେଲ୍ସ ସେୟାର କରିଛୁ, ପ୍ଲସ୍ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ। ଆଣ୍ଡ ତା ଛଡ଼ା ଆମର bhubaneswar.me ଯେଉଁ ଅଛି, ସେ ଜାଗାରେ ବି ଲୋକ ଆମକୁ କମ୍ପ୍ଲେନ୍ ଦେଇପାରିବେ। ତା ଛଡ଼ା ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ ଅର୍ଡ଼ର ଆମେ କାଲି କରିଛୁ, ଯେଉଁ ପିଲାମାନେ କଲେଜରେ ରେସିଡେନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି, ତ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଆଲାଉ କରାଯାଉ ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ଧୀରେ ଧୀରେ, because ଆମେ ରିସେଣ୍ଟଲି ଦେଖିଛୁ କି ଗୁଡ଼ାଏ ରେସିଡେନ୍ସିଆଲ କଲେଜରେ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାନି। So in view of that, we have requested all the educational institutes ଯେଉଁମାନଙ୍କରେ ଏ ବଢ଼ିଆ ରେସିଡେନ୍ସିଆଲ ଫ୍ୟାସିଲିଟିଜ୍ ଅଛି।
ଏପ୍ରିଲରେ କରୋନାର ଊର୍ଦ୍ଧ୍ୱଗତି ଜାରି ରହୁଛି। ପୁଣି ଦେଶରେ ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ସାରା ଦେଶରେ 1,26,789 କରୋନା ସଂକ୍ରମିତ ଚିହ୍ନଟ ହେବା ସହିତ ଦୈନିକ ସଂକ୍ରମଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ସେହିପରି ଗତ 24 ଘଣ୍ଟା ଭିତରେ ଦେଶରେ 685 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଉଛି। ଏ ସମୟ ଭିତରେ 59,258 ଜଣ କରୋନାରୁ ସୁସ୍ଥ ହୋଇଥିବାରୁ ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 9,10,319ରେ ପହଞ୍ଚିଛି। ଗତକାଲି 1,15,736 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ ଗତ 3 ତାରିଖରେ 1,03,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ରାଜ୍ୟରେ ଚିନ୍ତା ବଢ଼ାଇଛି କରୋନାର ସଂକ୍ରମଣ। 24 ଘଣ୍ଟା ଭିତରେ 879 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 518 ଆକ୍ରାନ୍ତ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 361 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 144 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 131 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 53, ସମ୍ବଲପୁରରୁ 48, ନୂଆପଡ଼ାରୁ 61, କଟକରୁ 50, ପୁରୀରୁ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଗଞ୍ଜାମରୁ 31, କଳାହାଣ୍ଡିରୁ 43, ମୟୂରଭଞ୍ଜରୁ 29 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 246 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ କୋଚିଂ ସେଣ୍ଟରକୁ ସିଲ୍ କରିଛି କଟକ ମହାନଗର ନିଗମ। ଅରୁଣୋଦୟ ମାର୍କେଟରେ ଥିବା ମହିନ୍ଦ୍ରା କୋଚିଂ ସେଣ୍ଟରରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ ହୋଇଥିଲା। କୋଚିଂ ସେଣ୍ଟରରେ କ୍ଲାସରେ ଏକା ସାଙ୍ଗରେ 30ରୁ ଅଧିକ ଛାତ୍ରଛାତ୍ରୀ ବିନା ସାମାଜିକ ଦୂରତାରେ ବସି ପାଠ ପଢୁଥିଲେ। ଏନେଇ ଅଭିଯୋଗ ହେବା ପରେ ସେଣ୍ଟରରେ ଚଢ଼ାଉ କରି ସିଲ୍ କରିଛି ସିଏମ୍ସି ସ୍କ୍ୱାଡ୍। ଏହା ସହିତ ଅରୁଣୋଦୟ ମାର୍କେଟରେ ଥିବା ଅନ୍ୟ କାର୍ଯ୍ୟାଳୟ ଏବଂ କୋଚିଂ ସେଣ୍ଟର ବୁଲି ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଳନ ହେଉଛି କି ନାହିଁ ଯାଞ୍ଚ କରିଛନ୍ତି ସିଏମ୍ସି କର୍ମଚାରୀ।
ଆମ ଇନଷ୍ଟିଟ୍ୟୁଟ୍ ଇଏ କଲେ ଆପଣ ଅଲଗା ଯାଆନ୍ତୁ ନା, ଅଲଗା ସମସ୍ତ ଇନଷ୍ଟିଟ୍ୟୁଟ୍ କେତେ କେତେ ଗାଡ଼ି ଥୁଆ ଅଛି, କେତେ କେତେ ପିଲା ବସୁଛନ୍ତି, ସମସ୍ତଙ୍କର କ'ଣ ସୋସିଆଲ ଡିଷ୍ଟାନ୍ସିଂ ଅଛି? ଗୋଟେ କ୍ଲାସରେ ମାତ୍ର 15 ଜଣ ପିଲା ବସିବେ, ଏଇଟା ତ କୋଉଠି ଲେଖା ହେଇନାହିଁ। ଆମେ 80 ପିଲା ଗୋଟେ କ୍ଲାସରେ 80 ପିଲା ଷ୍ଟ୍ରେନ୍ଥ, ଆମେ ବସିଛୁ 35 ପିଲା। 35ଙ୍କ ପିଲାଙ୍କ ଭିତରେ ଆପଣ କହିବେ ସୋସିଆଲ ଡିଷ୍ଟାନ୍ସିଂ ବାହାର କରନ୍ତୁ। ଆରେ ଗୋଟେ ଗୋଟେ ବେଞ୍ଚ ଗ୍ୟାପ୍ ଅଛି, ଆମେ ମଝିରେ ବସିଛୁ, ଚାରିଟା ରୋରେ ବସିଛୁ, ଗୋଟେ ଗୋଟେ ବେଞ୍ଚ ଗ୍ୟାପ୍ ଆମର, ସେପଟେ ସିଏ ବସି ଏପଟେ ବସି, ଆମ ମଝିରେ ବ୍ୟାଗ୍ ଥୁଆ ହେଇଛି, ତା ସହିତ ବି ଆମେ କ'ଣ ସୋସିଆଲ ଡିଷ୍ଟାନ୍ସିଂ କରିବୁ? କ'ଣ ତଳେ ବସି ପଡ଼ିବୁ? ସବୁ ଉଠେଇ ଏଠି ତଳେ ବସି ପଡ଼ିବୁ, ମଝିରେ ଯୋଉ ଗ୍ୟାପ୍ ରଖିବୁ, ଆପଣ ଦେଖାଯିବ ସେଇଟା। ସାଙ୍ଗେ ସାଙ୍ଗେ ସାର୍ ବି କହୁଛନ୍ତି ଗୋଟେ ମଣିଷକୁ ଆମେ ତିନିଟା ଚାନ୍ସ ଦଉ, ତ ଗୋଟେ ବି ତ ଚାନ୍ସ ଦେବା କଥା ନା। ସାର୍ ଆସୁଛନ୍ତି, ଦେଖିଛନ୍ତି, ପିଲାଙ୍କୁ ବି ପଚାରିଥାନ୍ତେ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ। ଆପଣ ଆସିଲେ ସାଙ୍ଗେ ସାଙ୍ଗେ ଏଇଟା କର ସେଇଟା କର ବନ୍ଦ କର, ଇଏ କ'ଣ? ଅନ୍ୟ କୁଆଡ଼େ କ'ଣ ଇଲେକ୍ସନ ବା ହଉଛି? କରୋନା ଏତେ ବଢିଲାଣି, ଇଲେକ୍ସନ କୋଉ ହିସାବରେ କରୁଛନ୍ତି ମତେ କୁହନ୍ତୁ। ଆମର ଯଦି ପାଠ ପଢାରେ ଆମ ସୋସିଆଲ ଡିଷ୍ଟାନ୍ସିଂ ଦରକାର, ଇଲେକ୍ସନରେ କାହିଁ ନ ଦରକାର? ଇଲେକ୍ସନ ତ ଏଡ଼େ ବଡ଼ ବଡ଼ ଇଲେକ୍ସନ ହଉଛି, ସେଇଟା କ'ଣ କିଛି ଦେଖାଯାଉନି? କାହିଁ କୋଭିଡ ପାଇଁ ଇଲେକ୍ସନ ବନ୍ଦ କରୁନାହାନ୍ତି? ସେଇଟା ହଉନାହିଁ।
ଆଜି ସକାଳୁ ଆମର CMC enforcement team Mahanadi Vihar, Arunodaya market, Arunodaya Nagar ଏସବୁର ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ, ଆପଣଙ୍କର ସରସ୍ୱତୀ ଆପଣଙ୍କର ଜୁନିୟର କଲେଜ ଗୋଟେ, ସବୁଗୁଡ଼ା ଆମେ ଚଢ଼ାଉ କରୁଛୁ। ସବୁଗୁଡ଼ା ଆମର ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବା ପାଇଁ ଆମେ ଦେଖୁଛୁ କ'ଣ ଗାଇଡ଼ଲାଇନ୍ କ'ଣ ଫଲୋ କରୁଛନ୍ତି, ଫଲୋ କରୁନାହାନ୍ତି। ଆପଣ ଦେଖିଲେ ବର୍ତ୍ତମାନ ଆମର ଯେଉଁ ଅଛି, ଯେଉଁ ଆମର ଏଇ କୋଚିଂ ସେଣ୍ଟରଟି ଅଛି ମହେନ୍ଦ୍ରର କୋଚିଂ କ୍ଲାସେସ୍, ସେଠି ଆମର ଯଦିଓ ପିଲାମାନେ ମାସ୍କ ପିନ୍ଧିଥିଲେ, ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ନଥିଲା। ଗୋଟେ ରୁମ୍ରେ ପାଖାପାଖି 50 ପିଲା ବସିଥିଲେ। ତେଣୁ ସେଇ ଦୃଷ୍ଟିରୁ ନାଇଁ ନାଇଁ, ପାଖାପାଖି 40, ନା ନାଇଁ ନା, କ୍ଲାସ୍ ରୁମ୍ ତାଙ୍କର ଛୋଟ ଥିଲା। ଆପଣ ଭିଜୁଆଲି ଅଛି, ଆପଣଙ୍କୁ ମୁଁ ଫଟୋ ଦେଇପାରିବି। ଆପଣଙ୍କର ସେଠି ଡିଷ୍ଟାନ୍ସିଂ ନଥିଲା। ଆପଣଙ୍କର 40ରୁ 45 ପିଲା ବସିଥିଲେ ଗୋଟେ ରୁମ୍ରେ, ବହୁତ କ୍ଲୋଜ୍ରେ ବସିଥିଲେ ସେମାନେ। ତ ସେଇଟାକୁ ଦୃଷ୍ଟିରେ ରଖି ଆମର ଯେହେତୁ କରୋନାର ବର୍ତ୍ତମାନ ଭୟାବହତା ଚାଲିଛି, ସେ ଦୃଷ୍ଟିରେ ଆମେ ଏଇଟାକୁ ଆମ କ୍ଲାସ୍ଟାକୁ ଆମେ ସିଲ୍ କରିବାକୁ ବାଧ୍ୟ ହେଲୁ। ବର୍ତ୍ତମାନ ଏଇଟା ସିଲ୍ କରାଯାଇଛି।
ରାଜ୍ୟରେ କରୋନା ସ୍ଥିତି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଭାଇରସରେ ଏହି ଷ୍ଟ୍ରେନ୍ ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଅଧିକ କ୍ଷତିକାରକ। ଦ୍ରୁତଗତିରେ ସଂକ୍ରମଣ କରୁଛି ଦ୍ୱିତୀୟ ଷ୍ଟ୍ରେନ୍। ସଂକ୍ରମଣ ଯୋଗୁଁ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ଆଗକୁ କ'ଣ ହେବ କିଛି କହିହେବ ନାହିଁ, କେବେ କମିବ ତାହା ମଧ୍ୟ ଅନୁମାନ କରିହେବ ନାହିଁ। ଏହି ନୂଆ ଷ୍ଟ୍ରେନ୍ ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ଲୋକମାନେ ସଚେତନ ରହିବା ନିହାତି ଆବଶ୍ୟକ। ଲୋକେ ସଚେତନ ନହେଲେ ଛତିଶଗଡ଼ ଭଳି ସ୍ଥିତି ଓଡ଼ିଶାରେ ଦେଖାଯିବା ଅସମ୍ଭବ ନୁହେଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ଆପଣ ଜାଣିଥିବେ, ଗୋଟେ 10ଟା ଇନଷ୍ଟିଚ୍ୟୁଟ୍ ଅଲ୍ ଓଭର ଇଣ୍ଡିଆର ଗୋଟେ ଜିନୋମ୍ ସର୍ଭିଲାନ୍ସ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ ଆମର ଜିନୋମ୍ ସିକ୍ୱେନ୍ସିଂ ହେଉଛି। ଏପର୍ଯ୍ୟନ୍ତ ଯେଉଁ ଏନ୍ସିଡିସିର ଯେଉଁ ଡାଟା ଏପର୍ଯ୍ୟନ୍ତ ଯେଉଁ ପ୍ରକାଶ ପାଇଛି, ସେଥିରେ ଆମର ଅଲମୋଷ୍ଟ 20,000ରୁ ଅଧିକା ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ ହେଲାଣି। ତା ଭିତରୁ ଓଡ଼ିଶାରୁ ଏପର୍ଯ୍ୟନ୍ତ ଆମର ଅଲମୋଷ୍ଟ 600 700 ସାମ୍ପଲର ସିକ୍ୱେନ୍ସିଂ ହେଇଛି, ଯେଉଁଟା ଆଇଏଲ୍ଏସ୍ରେ କରାହେଇଛି, ଏନ୍ଆଇଭି ପୁନାରେ କରାହେଇଛି ଆଉ ଆଇଜିଆଇବି ଦିଲ୍ଲୀରେ କରାଯାଇଛି। ତା ଭିତରୁ ଯେ ସେଇ ଡାଟା ଯଦି ଦେଖିବେ, ତା ଭିତରୁ ଆମର ଓଡ଼ିଶାରେ ତିନିଟା ଯେଉଁ ମ୍ୟୁଟେସନ୍ ଥିଲା, ଯେଉଁଟାକି ୟୁକେ ଭେରିଆଣ୍ଟ ଥିଲା, ଆଉ ପାଞ୍ଚଟା ଡବଲ ମ୍ୟୁଟାଣ୍ଟ ଥିଲା। ଏମାନଙ୍କ ଯେଉଁ ୟୁକେ ଯେଉଁ ଭେରିଆଣ୍ଟ ଥିଲା, ସେଗୁଡ଼ା ଯେଉଁ ଦେଖାଯାଇଥିଲା ଆମର ଡିସେମ୍ବର ଜାନୁଆରୀରେ, ତାପରେ ସେ ଲୋକମାନେ ଭଲ ହେଇକି ସେମାନେ ଯାଇଛନ୍ତି, ସେମିତି ଡବଲ ମ୍ୟୁଟେସନ୍ ହେଇଛି। କିନ୍ତୁ ଏଇ ଯେଉଁ ରିସେଣ୍ଟ ସାମ୍ପଲରେ କ'ଣ କେମିତି ଚାଲିବ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତା ସାଙ୍ଗରେ ଏନ୍ସିଡିସି ଅଲସୋ ସେମାନେ ଆରମ୍ଭ କରିଛନ୍ତି ଯେ ଏପିଡେମିଓଲୋଜିକାଲ ଷ୍ଟଡି, ଯେଉଁଥିରେ କି ସେମାନେ ଜାଣିପାରିବେ ଯେ ୱେଦର ଏଇ ଯେଉଁ ଷ୍ଟ୍ରେନ୍ଟା ଅର୍ ଏଇ ଭାଇରସ୍ ଗୁଡ଼ା କୌଣସି ଏଜ୍ ଗ୍ରୁପକୁ ଆଫେକ୍ଟ କରୁଛି କିମ୍ବା ତାର କେଉଁ ଟାଇପ୍ର ସିମ୍ପଟମ୍ ଅଛି, ସେଥିରେ ଆଗକୁ କ'ଣ ମାନେ କେଉଁ ଟାଇପ୍ର ଇନଫେକ୍ସନ୍ ବୋଧେ ସିମ୍ପଟୋମାଟିକ୍ ରହିବ କିମ୍ବା ତାଙ୍କୁ ହସ୍ପିଟାଲ ଯିବାକୁ ଦରକାର ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଅଛି, ଯେତିକି ପଜିଟିଭ୍ ଇନଫେକ୍ସନ୍ ଆସୁଛି, ସେମାନେ ମୋଷ୍ଟଲି ଏସିମ୍ପଟୋମାଟିକ୍। ତେଣୁ ସେଥିପାଇଁ ସେଥିରେ କିଛି ଟିକେ ମାନେ ଏବେ ଆମର ସ୍ଥିତି ସେତେ ଖରାପ ଆଡ଼କୁ ଯାଇନି, ବଟ୍ ଆମ ସମସ୍ତଙ୍କୁ ଏଗେନ୍ ଆଣ୍ଡ ଏଗେନ୍ ଆମ ସମସ୍ତଙ୍କୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ।
ସରକାର କହିଲେ 2 ଦିନ ଭିତରେ ସରିଯିବ ଟିକା। ଆଜି ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାର ଟିକାକରଣ ବନ୍ଦ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 10 ଦିନ ପାଇଁ 25 ଲକ୍ଷ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିବା ସେ କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଟିକା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଉଠାଇବେ ବୋଲି ଆଶା ପ୍ରକାଶ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ସେପରି ଟିକା ଅଭାବରୁ ରାଜ୍ୟରେ 700 ଟିକାକରଣ କେନ୍ଦ୍ର ବନ୍ଦ ହୋଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିଲି ଚିଠି, ତା ଆଗରୁ ଆମର ଡିପାର୍ଟମେଣ୍ଟ ଏସ୍ସିଏସ୍ ମଧ୍ୟ ଲେଖିଥିଲେ ଯେ ଆପଣ ଜାଣିଛନ୍ତି ଆମ ପାଖରେ କେବଳ ଟୀକା ଆମକୁ ଦିନକୁ 2.5 ଆମକୁ ଦରକାର ପଡ଼ୁଛି ଏବଂ 1400 ଫଙ୍କସନାରୀରୁ ଆମେ 700 ସେଣ୍ଟର ପୁରା ପୁରା ଆଉଟ୍ ଅଫ୍ ଓଭର ଆମେ ନିୟରଲି କ୍ଲୋଜ୍ କରିସାରିଲୁଣି 700। ଆଚ୍ଛା, ଆପଣ ଦେଖନ୍ତୁ, Odisha has a achieved of negative vaccine wastage only -0.5, a vaccine saving of 0.5। ଆଜି 7 ଏପ୍ରିଲ ପର୍ଯ୍ୟନ୍ତ ଆମ ପାଖରେ ମାତ୍ର we have stock 5.34 lakhs Covid in the state ଏବଂ continue vaccine for next only 2 days। 9th ଏପ୍ରିଲରେ ଷ୍ଟକ୍ ଆଉଟ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଯଦି ଆମର ନ ହେବ, ତାହେଲେ ଆମର ସବୁ ଟୀକା କେନ୍ଦ୍ର ବନ୍ଦ ହେଇଯିବ। ତେଣୁ ଆମେ ଲେଖିଛୁ ଅନ୍ତତଃ ପକ୍ଷରେ 10 ଦିନ, ମାନେ 10 ଦିନ ପାଇଁ ଆମକୁ 25 ଲକ୍ଷ ଟୀକା ଦେବା ପାଇଁ କାଲି କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ତା ସହିତ ଆମ ଡିପାର୍ଟମେଣ୍ଟର ଏସ୍ସିଏସ୍ ମଧ୍ୟ ଆଗରୁ ଚିଠି ଲେଖିକି ଜଣାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ still today morning by this time ଆମକୁ ଟୀକା କିଛି ମିଳିନାହିଁ। ଆଉ ଯେତିକି ଥିଲା ସେତିକିରେ ଆମର ଚାଲୁଛି। ଯଦି ଧରନ୍ତୁ ଆଜି ନ ଆସିଲା କି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିଲା, କାଲି ସୁଦ୍ଧା ନ ଆସିଲା, ପରଦିନ ଆମେ ଟୀକାକରଣ ବାଧ୍ୟ ହେବୁ କ୍ଲୋଜ୍ କରିବା।
କୋଭାକ୍ସିନ୍ ଆମ ପାଖରେ ଅଛି, 10 ଦିନ ପର୍ଯ୍ୟନ୍ତ ଷ୍ଟକ୍ ଅଛି ଆମ ପାଖରେ। କିନ୍ତୁ କୋଭିସିଲ୍ଡ ଯେତିକି ଅଛି ଆମର 2 ଦିନ ପର୍ଯ୍ୟନ୍ତ ଆମେ ଟୀକାକରଣ କରିପାରିବୁ। ତାପରେ ଆମେ ଚିଠି ଲେଖିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ଭ୍ୟାକ୍ସିନ୍ କେବେ ଆସିବ ଆମକୁ ଆସି ନିର୍ଦ୍ଦିଷ୍ଟ ଭାବେ ତାରିଖ କୁହାଯାଇ ନାହିଁ। ଭ୍ୟାକ୍ସିନ୍ ଆସିଗଲା ପରେ ଆମର କଣ୍ଟିନ୍ୟୁ ରହିବ ଟୀକାକରଣ କାର୍ଯ୍ୟକ୍ରମ।
ପୁଣି ଜୋରଦାର ହୋଇଛି କୋଟିଆ କଳି। ଫେଲ୍ ମାରିଛି ସରକାରଙ୍କର ସବୁ ସତର୍କତା। ପ୍ରଶାସନର 144 ଧାରାକୁ ଖାତିର ନକରି ଭୋଟ ଦେବା ପାଇଁ ଯାଇଛନ୍ତି କୋଟିଆବାସୀ। ଫଳରେ ଓଡ଼ିଶା ନେତା ଏବଂ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଉଭୟ ପକ୍ଷ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଧ୍ର ଅଧିକାରୀ ଏବଂ ଲୋକଙ୍କ ଭିତରେ କଥା କଟାକଟି ମଧ୍ୟ ଦେଖିବାକୁ ମିଳିଛି। କୋଟିଆ ପଞ୍ଚାୟତର ନେରେଡ଼ିୱାଲସାରେ ଭୋଟଦାନ କେନ୍ଦ୍ର କରିଛି ଆନ୍ଧ୍ର। ଏଠାରେ ସକାଳ 7ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ଏବଂ ରାଜନେତାଙ୍କ ବାରଣକୁ ଖାତିର ନକରି ଭୋଟ ଦେବା ପାଇଁ ପହଞ୍ଚିଛନ୍ତି କୋଟିଆବାସୀ। ଆନ୍ଧ୍ରକୁ ଚେକ୍ ଦେବା ପାଇଁ କରୋନା ସଂକ୍ରମଣ କଥା କହି କୋଟିଆରେ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ଲୋକଙ୍କୁ ଭୋଟଦାନରୁ ଦୂରେଇ ରଖିବା ପାଇଁ କୋଟିଆରେ ପହଞ୍ଚିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। ପ୍ରଥମେ ମାଟି ଏବଂ ପରେ ପାର୍ଟିର ନାରା ଦେଇ ଧାରଣା ଦେବା ସହିତ ସୀମାନ୍ତକୁ ଜଗି ରହିଥିଲେ। ତଥାପି କୋଟିଆରେ ଜୋର ଜବରଦସ୍ତ ବସି ନିର୍ବାଚନ କରିଛି ଆନ୍ଧ୍ର।
କାମ ଦେଲାନି 144 ଧାରା।
ପୋଲିସକୁ ଖାତିର ନ କରି ନିର୍ବାଚନରେ ସାମିଲ ହେବାକୁ ଲୋକମାନଙ୍କର ସୁଅ ଛୁଟୁଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଆଜି ପଞ୍ଚାୟତ ନିର୍ବାଚନ ପରେ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ପାଇଁ ଆନ୍ଧ୍ର ତରଫରୁ ଚାଲିଛି ନିର୍ବାଚନ। କୋଟିଆକୁ ନେଇକି ବିବାଦ ଚାଲି ରହିଥିଲା ବେଳେ ଉଭୟ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଆନ୍ଧ୍ର ଏକତରଫା ନିର୍ବାଚନର ଘୋଷଣା ତାରିଖ କରିଛି ଏବଂ ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ନିର୍ବାଚନ। ବର୍ତ୍ତମାନ ଆମ ସହିତ ଏଠିକାର ଲୋକ ଯେଉଁ ପୋଲିସକୁ ଖାତିର ନ କରିକିରି, 144 ଧାରାକୁ ଖାତିର ନ କରିକି ବର୍ତ୍ତମାନ ଏବେ ଭୋଟ ଦେବା ପାଇଁ ଯାଉଛନ୍ତି, ଆମ ସହିତ ଅଛନ୍ତି। ଭାଇ, ବର୍ତ୍ତମାନ ସମୟରେ 144 ଧାରା ଲାଗି ରହିଛି, ତଥାପି ପୋଲିସକୁ ତୁମେ ଖାତିର ନ କରିକି ବାହାରିକି ଯାଉଛ, କ'ଣ ଭାଇ, କେମିତି ଅଛ, କେଉଁଠୁ ଭୋଟ ଦେବ, କ'ଣ କରିବ?
ଆମର ଯେ ତାଡ଼ିବାଲ ସାର୍ ଗୋଟେ 4-6 ଭୋଟ ଅଛି, କୁମ୍ଭିଗୁଡ଼ାରେ ଗୋଟେ 30 ଭୋଟ ଅଛି, ଏମିତି ପାଇଁ ଯାଉଛନ୍ତି।
ଆଚ୍ଛା, ଏ ତ 144 ଧାରା ଜାରି ରହିଛି, କେମିତି କରୁଛ ଏଇଟା?
ଦାଡ଼ି ରହିଛୁ, ମୁଇଁ ଆନ୍ଧ୍ରା ହୋଇଯିବ ବୋଲି ଜାଡ଼ି ରହିଛୁ।
ପୋଲିସ ଜଗିଛି,
କିଛି ସପୋର୍ଟ ନାହିଁ ଓଡ଼ିଶା ବୋଲିକି ଆନ୍ଧ୍ରା ହେଲେ ଲୋକ ସପୋର୍ଟ କରୁଛନ୍ତି, ଏମିତି ପାଇଁ ସେ ଯାଉଛନ୍ତି ଭୋଟ ପକାଇବାକୁ।
ନିଶ୍ଚିତ ରୂପରେ ଓଡ଼ିଶା ତରଫରୁ ସହଯୋଗ ମିଳୁନି, ଆନ୍ଧ୍ର ସବୁ କରୁଛି, ତେଣୁକରି ଆମେ ଯାଉଛୁ, ଆନ୍ଧ୍ରକୁ ସହଯୋଗ କରୁଛୁ ଏବଂ ଆନ୍ଧ୍ରକୁ ଭୋଟ ଦେବା ପାଇଁ ଯାଉଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟେ ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଗୋଟେ ପଟେ ପୋଲିସ ମାନେ ପଇଁତରା ମାରିଥିଲେ, ରାତି ତମାମ ଜଗିଥିଲେ ଏବଂ ଘୋଷଣା ବି ହେଇଥିଲା କୋଟିଆର ସବୁ ପଞ୍ଚାୟତରେ ଯେ ନିର୍ବାଚନ ହେବ ନାହିଁ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଏ ଜାଗାରେ ଜଗି ରହିଥିଲେ ଏବଂ ନେତାମାନେ ମଧ୍ୟ ରାତି ଜଗିଥିଲେ ଏବଂ କାହାକୁ ଯିବା ପାଇଁ ବାରଣ କରାଯାଉଥିଲା ସମସ୍ତଙ୍କ ପାଇଁ, ଯେହେତୁ କରୋନା କଟକଣା ପାଇଁ ବର୍ତ୍ତମାନ 144 ଧାରା ଜାରି କରିଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ସାର୍, आपका आंध्रा से या उड़ीसा से?
Sir, I'm from Andhra Pradesh. I'm Tahsildar Srinivas Rao. State Election Commission declared elections now in Andhra Pradesh. And this is ZPTC, MPTC elections are going on today. So we are also issued 144 orders regarding elections. Now all the people are going very peacefully. That is their liberty to cast the vote. You know very well all the pending disputes, any disputes are there pending at Supreme Court. As per the orders of the Supreme Court, we should all follow as per the guidelines of the higher officials and state officials and government of Andhra Pradesh, and that dispute will be settled by the states.
ତହସିଲଦାର ଆନ୍ଧ୍ର ପ୍ରଶାସନ ତରଫରୁ ଯାହାକି ସାଲୁରୁ ମଣ୍ଡଳମର ବର୍ତ୍ତମାନ ଲୋକଙ୍କୁ ନେବା ପାଇଁ ମଧ୍ୟ ସେ ରାସ୍ତାକୁ ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ଏଠାରେ ରହିଛନ୍ତି। ଆପଣମାନେ କେଉଁଠିକି ଯାଉଛନ୍ତି ଏବେ?
ଏବେ ସାର୍କି।
ଆଚ୍ଛା, ବର୍ତ୍ତମାନ ଏବେ ଇଆଡ଼େ ଗୋଟେ 144 ଅଛି କରୋନା କଟକଣା ପାଇଁ ଯେ ଓଡ଼ିଶା ଭିତରେ, ଆପଣମାନେ ଓଡ଼ିଶା ଭିତରେ ରହୁଛନ୍ତି ନା ଆନ୍ଧ୍ର ଭିତରେ? ଆପଣ ଜାଣିଛନ୍ତି କୋଟିଆକୁ ନେଇକରି ବର୍ତ୍ତମାନ ଏବେ ବିବାଦ ଚାଲିଛି, ତଥାପି ଭୋଟ ଦେବା ପାଇଁ ଯାଉଛନ୍ତି?
నేను చెప్తాను, తెలుగుతోనే చెప్తాను. ఇటుకసి 5 కేజీలు బియ్యం ఇస్తున్నారు, పెనసలు 500 ఇస్తున్నారు.
କରୋନା ସଂକ୍ରମଣ ରୋକିବା ପାଇଁ କୋରାପୁଟ ଜିଲ୍ଲାରେ ଜାରି ରହିଛି ନାଇଟ୍ କର୍ଫ୍ୟୁ। ଆଉ ୟାରି ଭିତରେ କୋଟିଆରେ 144 ଧାରା ଲାଗୁ ରହିଛି। ଆପଣ ଦେଖିପାରୁଥିବେ ଏ ଏକ ଛବି, ଯାହାକି କୋଟିଆ ପଞ୍ଚାୟତରେ ସିଧାସଳଖ ଚିତ୍ର। ଧୂଳିପଦରରେ କଣ୍ଟେନମେଣ୍ଟ ଜୋନ୍ ଏବଂ ଫାଟୁସନରେ ଏଭଳି ଦୁଇଟି ସ୍ଥାନରେ ପଟାଙ୍ଗୀ ପୋଲିସ ଏବଂ କୋରାପୁଟ ପୋଲିସ ଦ୍ୱାରା 144 ଧାରା ଜାରି ରହିଥିଲା ବେଳେ ଦୁଇଟି ସ୍ଥାନରେ ରହିଛି କଣ୍ଟେନମେଣ୍ଟ ଜୋନ୍। ଆଉ ଏସବୁ ଭିତରେ ଆନ୍ଧ୍ର ଆଜି ତାର ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ପାଇଁ ନିର୍ବାଚନ ଚାଲୁ ରଖିଛି। ଲୋକମାନେ କିଭଳି ଭୋଟଦାନକୁ ଯିବେ ଆନ୍ଧ୍ର ପୋଲିସ ଏବଂ ପ୍ରଶାସନ ପ୍ରୟାସ କରୁଥିଲା ସମୟରେ କଣ୍ଟେନମେଣ୍ଟ ଜୋନ୍ ଏବଂ କରୋନା ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ପୋଲିସ ତତ୍ପର ହୋଇ ଏ ଜାଗାରେ କଣ୍ଟେନମେଣ୍ଟ ଘୋଷଣା କରିଛି ଏବଂ ଲୋକମାନେ କିଭଳି ଯାତାୟାତ କରିପାରିବେନି ଏବଂ ସଂକ୍ରମଣ ନ ବ୍ୟାପିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି। ଏଭଳି ସ୍ଥିତିରେ ଉତ୍ତେଜନା ରହିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଧୂଳିପଦରେ ଶାନ୍ତିପୂର୍ଣ୍ଣ ଅବସ୍ଥା ଜାରି ରହିଛି। ନିଶ୍ଚିତ ରୂପରେ ଆମେ କହିପାରିବା ଲୋକମାନେ କିଭଳି ସୁରକ୍ଷିତ ରହିବେ ତାକୁ ଓଡ଼ିଶା ପୋଲିସ ଆଖି ଆଗରେ ରଖିଥିବା ବେଳେ କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ତାକୁ ମଧ୍ୟ ପଦକ୍ଷେପ ନେଇଛି। ଅନ୍ୟପକ୍ଷେ ଆନ୍ଧ୍ର ପୋଲିସ ଯେଭଳି ପଦକ୍ଷେପ ନେଉଛି ଲୋକମାନଙ୍କୁ ନେବା ପାଇଁ ତାହା ନିଶ୍ଚିତ ରୂପେ ଉତ୍ତେଜନା ରହିଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଶାନ୍ତିପୂର୍ଣ୍ଣ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଲୋକ ଭୋଟ ଦେବାକୁ ଯିବେ ନା କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ଘରେ ରହିବେ, ତାହା ସମୟ ହିଁ କହିବ। ଧୂଳିପଦର ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ତେବେ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି କୋଟିଆରେ ଆନ୍ଧ୍ରର ଦାଦାଗିରିର ଏ ହେଉଛି ଦୃଶ୍ୟ। ଫେଲ୍ ମାରିଛି ସରକାରଙ୍କର ସବୁ ସତର୍କତା। ପ୍ରଶାସନର 144 ଧାରା ସତ୍ତ୍ୱେ ନିର୍ବାଚନ କରାଯାଉଛି। ଆନ୍ଧ୍ର ପକ୍ଷରୁ ଏହି ନିର୍ବାଚନ କରାଯାଉଛି। ଓଡ଼ିଶା ନେତା ଏବଂ ଆନ୍ଧ୍ରର ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ସରକାର ଯେତେ ସବୁ ସତର୍କତା ଅବଲମ୍ବନ କରିଥିଲେ ସବୁ କେଉଁଠି ନା କେଉଁଠି ଫେଲ୍ ମାରିଛି। ପ୍ରଶାସନ 144 ଧାରା ଜାରି କରିବା ସତ୍ତ୍ୱେ ଆନ୍ଧ୍ର ପକ୍ଷରୁ ନିର୍ବାଚନ କରାଯାଉଛି ଏବଂ ଓଡ଼ିଶାର ଲୋକମାନେ ଯାହା କହୁଛନ୍ତି, କୋଟିଆର ବାସୀମାନେ ଯାହା କହୁଛନ୍ତି କି ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ପ୍ରକାର ମୌଳିକ ସୁବିଧାର ସୁଯୋଗ ଦିଆଯାଉ ନାହିଁ, ତେଣୁ ସେମାନେ ବାଧ୍ୟ ହୋଇ ଆନ୍ଧ୍ରର ନିର୍ବାଚନରେ ସାମିଲ ହେଉଛନ୍ତି। କିନ୍ତୁ ଗୋଟିଏ ପଟେ ଓଡ଼ିଶାର ନେତା ଏବଂ ଆନ୍ଧ୍ରର ଅଧିକାରୀ ମୁହାଁମୁହିଁ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ନିର୍ବାଚନ ଜାରି ରହିଛି, କିନ୍ତୁ ଅନ୍ୟପଟେ 144 ଧାରା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି।
କୋଭିଡ ଯୋଗୁଁ ଚଳିତ ବର୍ଷ ମଧ୍ୟ ଆଶା ଆଶଙ୍କାରେ ରହୁଛି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ବିଡିଏ ଅଫିସରେ ବିଏମ୍ସି କମିଶନଙ୍କ ଅଧ୍ୟକ୍ଷତାରେ କେମିତି ରୁକୁଣା ରଥଯାତ୍ରା କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। କୋଭିଡ ନିୟମ ମାନି ବିନା ଭକ୍ତରେ ଅଳ୍ପ ସେବାୟତଙ୍କୁ ନେଇ ରୁକୁଣା ରଥଯାତ୍ରା କରିବା ପାଇଁ ବୈଠକରେ ଆଲୋଚନା କରାଯାଇଛି। ଏ ପ୍ରସ୍ତାବକୁ ସରକାରଙ୍କ ପାଖକୁ ପଠାଯିବ। ସରକାର ଅନୁମତି ଦିଅନ୍ତୁ, ତେବେ ଚଳିତ ବର୍ଷ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ସେପଟେ ଲିଙ୍ଗରାଜ ମନ୍ଦିର ନିକଟରେ ରଥ କାର୍ଯ୍ୟ ଆଗେଇ ଚାଲିଛି। ଚକ ଅଖ ନିର୍ମାଣ କାର୍ଯ୍ୟ ମୁଖ୍ୟତଃ ଶେଷ ହୋଇସାରିଛି।
ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଲା, କେତେବେଳକୁ ଠାକୁରଙ୍କର ସବୁ ପୂଜା ସରିବ, ବାହାରିବେ, କେଉଁ କେଉଁ ପ୍ରୋସେସ୍ରେ କେଉଁ ଲୋକମାନେ ଇନଭଲ୍ଭ ରହିବେ, ତାଙ୍କର testing, social distancing, hand sanitizer, ସେ ରଥକୁ ସାନିଟାଇଜ୍ କରିବା, ଲୋକଙ୍କ ଭିତରେ କୋଭିଡ଼ ଟେଷ୍ଟ କରାଇବା, RT-PCR test ରଖିବା। ତା ସହିତ ଯଦି ଠାକୁର ପହଞ୍ଚିଗଲେ ଟାଇମ୍ରେ ସେ ଭଲ, ଯଦି ନ ପହଞ୍ଚି ପାରୁଛନ୍ତି ରାସ୍ତାରେ ରହିଲେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିବା, ତ ୟାର ଦିନ ମୁଭମେଣ୍ଟ କରାଇବା, ଏସବୁ ବାବଦରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟକୁ ପେଶ୍ କରାହେବ ବୋଲି ଜଣାଯାଉଛି। ସେଠୁ ଆପ୍ରୁଭାଲ୍ ହେଲା ପରେ ରଥ ହେବ ନ ହେବ we can tail.
ବୈଠକରେ କହିଛନ୍ତି ଗଭର୍ଣ୍ଣମେଣ୍ଟକୁ ତାର ପଠାଇବେ ଯେ କଟକଣା ଉପରେ କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆଉ କଟକଣା ରଖି ବିନା ଡିଭୋଟିସରେ କେମିତି ରଥଯାତ୍ରା ପରମ୍ପରା ବଜାଇ ରହିବ, ତ ପରମ୍ପରା ବଜାଇ ରଖିବା ପାଇଁକି ନିଶ୍ଚିତ କରାଯିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି।
50 ଜଣ କାରିଗର କାମ କରୁଛନ୍ତି। ବର୍ତ୍ତମାନ ଚକ ସରିବା ପାଖାପାଖି ହେଲାଣି। ଅଖ କାମ ଆଜିଠୁ ଷ୍ଟାର୍ଟ କରାହେଇଛି। ରବିବାର ସୁଦ୍ଧା ଚକ ଅଖ ଲାଗି ହେବାର ଅଛି।